ନମସ୍କାର, ମୁଁ ବିଭୁରଞ୍ଜନ। ପଶ୍ଚିମବଙ୍ଗରେ କରୋନାର ଭୟଙ୍କର ସଂକ୍ରମଣ। ବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ପରେ ଓଡ଼ିଶାରେ ଛନକା। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳକୁ ନେଇ ଚିନ୍ତାରେ ସରକାର। ସଂକ୍ରମଣ ରୋକିବା ପାଇଁ ସୀମାରେ ଚାଲିଛି କଡ଼ା ଚେକିଂ। ରେଳ ଷ୍ଟେସନରେ ସ୍କ୍ରିନିଂ ସହିତ ଟେଷ୍ଟିଂକୁ ଗୁରୁତ୍ୱ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ନଥିଲେ କି ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ସାର୍ଟିଫିକେଟ୍ ନଥିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏହି ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, ଓଡ଼ିଶାକୁ ବଙ୍ଗ ବିପଦ। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଭାରିଆଣ୍ଟ ଚିହ୍ନଟ ପରେ ବର୍ତ୍ତମାନ ଚିନ୍ତାରେ ସରକାର। ବଙ୍ଗରୁ ଫେରୁଥିବା ପ୍ରବାସୀଙ୍କୁ ନଜରରେ ରଖି କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗରୁ ଆସିଲେ ଜଣେ ବ୍ୟକ୍ତି 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିବେ, ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ସରକାର। ସେଭଳି ବିମାନରେ ଆସୁଥିଲେ ମଧ୍ୟ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ନୁହେଁ। ସେଭଳି ଯଦି ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ନୁହେଁ। ଅନ୍ୟପଟେ ସ୍ଥିତିକୁ ଦେଖି ବର୍ତ୍ତମାନ ବଙ୍ଗ ସୀମାରେ ରାଜ୍ୟ ସରକାର ଚେକିଂକୁ ଜୋରଦାର କରିଛନ୍ତି। ପଶ୍ଚିମବଙ୍ଗକୁ ଲାଗିଥିବା ଜିଲ୍ଲାର ସମସ୍ତ ସୀମାରେ ଚେକିଂ ଚେକପୋଷ୍ଟ କରାଯାଇଛି ଏବଂ ତନ୍ନ ତନ୍ନ ଭାବରେ ଚେକିଂ କରାଯାଉଛି। ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ କରାଯାଉଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଜାମଶୋଳାରେ ମଧ୍ୟ ପୋଲିସ ଜୋରଦାର ଚେକିଂ କରିଛି। ସୀମାରେ ପହଞ୍ଚି ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଖୋଦ୍ ଜିଲ୍ଲାପାଳ ଏବଂ ଏସ୍ପି। ସେଭଳି ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଜୋରଦାର ଚେକିଂ ଚାଲିଛି। ଏସବୁ ଭିତରେ ଆଜିର ଦୈନିକ ସଂକ୍ରମଣ ରାଜ୍ୟରେ ରହୁଛି ରେକର୍ଡ 6215 ଏବଂ 8 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଦେଶ କଥା ଯଦି ଆମେ ଆଲୋଚନା କରିବା, ଦେଶରେ ମଧ୍ୟ ଆଜି 3,32,000 ନୂଆ ସଂକ୍ରମିତ ବାହାରିଛନ୍ତି, ଅର୍ଥାତ୍ 3,32,730। ସେଭଳି 2263 ଜଣଙ୍କ ପ୍ରାଣ ନେଇଛି ମହାମାରୀ କରୋନା। ଏସବୁ ଭିତରେ ଯେତେବେଳେ ବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟର କଥା ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ସମସ୍ତେ ଚିନ୍ତିତ ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ତେବେ ଆଜିକାର ସ୍ଥିତି, ଆମର ଗତି କେଉଁ ଆଡ଼େ ଏବଂ ଏହାକୁ କିଭଳି ଭାବରେ ମୁକାବିଲା କରିପାରିବା, ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ। ସେଭଳି ନିରଞ୍ଜନ ବିଶ୍ୱାଳ ରହୁଛନ୍ତି ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ, ଆଜିକାର ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ମୁକାବିଲା ପାଇଁ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି? ଆମର ଗତି କୁଆଡ଼େ ଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ସମସ୍ତଙ୍କୁ ଆତଙ୍କିତ କରିଦେଇଛି, ଆପଣ ଯେଉଁ ଟପିକ୍ ରଖିଛନ୍ତି ଓଡ଼ିଶାକୁ ବଙ୍ଗ ବିପଦ, ଏହା ବାସ୍ତବିକ ସତ କଥା। ତେଣୁ ରାଜ୍ୟ ସରକାର ଏବଂ ସୀମାନ୍ତ ଅଞ୍ଚଳରେ ଥିବା ଜିଲ୍ଲା ପ୍ରଶାସନ ବଙ୍ଗରୁ ଯେଉଁମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ସେ କଟକଣାକୁ ତାଲା ପକାଇବା ଦରକାର। ଯଦି କୌଣସି ବ୍ୟକ୍ତି କୌଣସି ପରିସ୍ଥିତିରେ କୌଣସି ଯାନବାହନରେ ବଙ୍ଗଠାରୁ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବ ନାହିଁ। ଖାଲି ଆପଣଙ୍କର ତନଖି ଗେଟ୍କୁ ଛାଡ଼ିଦେଲେ ହେବନି, ଲକ୍ଷ୍ମଣନାଥ ଗେଟ୍କୁ ଛାଡ଼ିଦେଲେ ଆଉ ଯେତେ ସବୁ ଆପଣଙ୍କ ଭାଷାରେ, ଲୋକଙ୍କ ଭାଷାରେ ଯେଉଁ ଗଳି ରାସ୍ତା ରହିଛି, ଲୋକ ସେଇ ଗଳି ରାସ୍ତା ଭିତରେ ମୋଟରସାଇକେଲ ଆସିପାରୁଛନ୍ତି, କାରରେ ଆସିପାରୁଛନ୍ତି। ତେଣୁ ସେମାନଙ୍କୁ ରୋକ ଲଗାଇବା ଦରକାର ଏବଂ ପୋଲିସ ପ୍ରଶାସନ, ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅଛନ୍ତି ରାଜନୈତିକ ବନ୍ଧୁ, ଆପଣଙ୍କର ସରପଞ୍ଚ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ଲୋକପ୍ରତିନିଧି କୁହନ୍ତୁ, ସମସ୍ତେ ଏକାଠି ହେଇ ସେ ଯେଉଁମାନେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ନିରୋଧ କରିବା ଦରକାର। କୌଣସି ପରିସ୍ଥିତିରେ ସେମାନେ ଆପଣଙ୍କର ଆମେ ଜାଣିନେ ସେମାନଙ୍କର ନେଗେଟିଭ ଅଛି କି ପଜିଟିଭ ଅଛି। ତେଣୁ ତାଙ୍କୁ ଦୃଢ଼ ଭାବରେ ଦମନ କରିବା ଦରକାର। ଏବଂ ଆପଣ ଯେଉଁ କଥା କହୁଥିଲେ, ଯେଉଁମାନେ ଏୟାରପୋର୍ଟ ଦେଇ ଆସୁଛନ୍ତି କଲିକତାରୁ ଓଡ଼ିଶାକୁ, କଲିକତା ଏୟାରପୋର୍ଟରେ ସେମାନଙ୍କୁ ତନଖି କରାଯାଉ। ଯେଉଁମାନଙ୍କର ନେଗେଟିଭ ଅଛି ସେମାନଙ୍କୁ ଆସିବାକୁ ସୁଯୋଗ ଦିଆଯାଉ ଏବଂ ଯେଉଁମାନଙ୍କୁ ପଜିଟିଭ ଅଛି କୌଣସି ହାଲତରେ କୌଣସି ପରିସ୍ଥିତିରେ ସେମାନଙ୍କୁ ଓଡ଼ିଶା ଆସିବାକୁ ନ ଦିଆଯାଉ।
ବିଲକୁଲ, ସଂକ୍ରମଣ ଯେମିତି ନ ଆସିବ ତାକୁ ଯଦି ସୁନିଶ୍ଚିତ କରିବା ଦରକାର, ତାହେଲେ କଡ଼ାରୁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ତୃତୀୟ ଭାରିଏଣ୍ଟ ବା ମ୍ୟୁଟାଣ୍ଟ କହିଲେ ଜଣେ ସାଧାରଣ ଲୋକ କ'ଣ ବୁଝିବ? ପ୍ରଥମ ଦ୍ୱିତୀୟ ତୁଳନାରେ ଏହା କେତେ ମାରାତ୍ମକ, କେତେ ବିପଜ୍ଜନକ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ସଂକ୍ରମଣ ବିଷୟରେ କିଛି କହିବା ପାଇଁ ଯାଉଛି। ପ୍ରଥମ ସଂକ୍ରମଣ ଯେଉଁ ଥିଲା, ସେ ସଂକ୍ରମଣରେ ଯାହା କ୍ଷତି ହେଇଥିଲା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ସେ ଦ୍ୱିତୀୟ ଲହରରେ ଖୁବ୍ ଅଳ୍ପ ଦିନ ଭିତରେ ଏ ସଂକ୍ରମଣ ବହୁତ ସାଂଘାତିକ ହେଲା। ଏ ଦ୍ୱିତୀୟ ଲହର କାହିଁକି ହେଲା? ବହୁତ ଲୋକ କହୁଛନ୍ତି ଏ ଦ୍ୱିତୀୟ ଲହର ହେଲା କାରଣ UK strain, Brazil strain, South African strain ଏବଂ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍। ଯେତେବେଳେ କରୋନା ଭାଇରସ୍ ତାର ରୂପ, ତା ଧର୍ମ ବଦଳେଇକିରି ଦୁଇଥର ମ୍ୟୁଟେସନ୍ ହେଇଯାଉଛି, ତାକୁ ଡବଲ ମ୍ୟୁଟାଣ୍ଟ ଭାଇରସ୍ କୁହାଯାଉଛି। ଏବଂ ଡବଲ ମ୍ୟୁଟାଣ୍ଟ ଭାଇରସ୍ ପ୍ରଥମ ଭାଇରସ୍ ଅପେକ୍ଷା ଆହୁରି ସାଂଘାତିକ ହେଇଯାଇଛି। ଆପଣ ଯଦି ଦେଖିବେ, ଏ ସଂକ୍ରମଣ ପ୍ରଥମ ସଂକ୍ରମଣ ଠାରୁ 70% ଅଧିକା ସାଂଘାତିକ। ଏବଂ ଏଇ ଦ୍ୱିତୀୟ ସଂକ୍ରମଣରେ ଦେଖାଯାଉଛି ଯେ ଏଇ ସଂକ୍ରମଣରେ ଅକ୍ସିଜେନ୍ ସାଚୁରେସନ୍ ବହୁତ କମି ଫୁସଫୁସକୁ ଆକ୍ରମଣ କରୁଛି। ତେଣୁ ବହୁତ ଲୋକ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଗତକାଲି ଯଦି ଆପଣ ଦେଖିଥିବେ, ଗଙ୍ଗାରାମ ହସ୍ପିଟାଲ, ଯାହାକି ବମ୍ବେର ଗୋଟେ, ଦିଲ୍ଲୀର ଗୋଟେ ବିଖ୍ୟାତ ହସ୍ପିଟାଲ, ସେଠି 25 ଜଣ ଲୋକ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କଲେ। ବହୁ ଲୋକ ବମ୍ବେ, ଦିଲ୍ଲୀରେ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍ତି ଏବଂ ସାଂଘାତିକ ହେଇଯାଉଛନ୍ତି। ଏଇଟା ହେଉଛି ଡବଲ ମ୍ୟୁଟାଣ୍ଟ ସଂକ୍ରମଣ। ଏବଂ ତାପରେ ଏବେ ଦେଖାଦେଇଛି ଟ୍ରିପଲ ମ୍ୟୁଟାଣ୍ଟ। ପଶ୍ଚିମବଙ୍ଗରେ ଏଇ ଇଲେକ୍ସନ୍ ପାଇଁ ହେଉ, ଜନସମାଗମ ପାଇଁ ହେଉ, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂ ମୋଟେ ରହିଲାନି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯୋଗ ଦେଲେ, ସେଇଠି ଦେଖାଯାଇଛି ଯେତେବେଳେ ସେମାନେ ଜେନୋ ସିକ୍ୱେନ୍ସିଂ କରିଛନ୍ତି, ଦେଖିଛନ୍ତି ଯେ ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ୍ ଅଛି। ଏବଂ ଟ୍ରିପଲ ମ୍ୟୁଟାଣ୍ଟ ସମସ୍ତେ ବିଶ୍ୱାସ କରୁଛନ୍ତି ଡବଲ ମ୍ୟୁଟାଣ୍ଟ ଠାରୁ ଆହୁରି ସାଂଘାତିକ। ଯଦି ଡବଲ ମ୍ୟୁଟାଣ୍ଟ ଖୁବ୍ କମ୍ ସମୟ ଭିତରେ ସଂକ୍ରମଣ ବଢ଼ି ବଢ଼ି ଯାଉଛି ଏବଂ ଲୋକମାନଙ୍କର ଅବସ୍ଥା ସାଂଘାତିକ ହୋଇଯାଉଛି, ନିଶ୍ଚିତ ଭାବରେ ଯେଉଁ ତୃତୀୟ ଟ୍ରିପଲ ମ୍ୟୁଟାଣ୍ଟ ଏ ଆହୁରି ସାଂଘାତିକ ହେବ ଏବଂ ଆର ଧର୍ମ ନିଶ୍ଚିତ ଭାବରେ ବଦଳି ଯାଇଥିବ, ଆର ଗୁଣ ନିଶ୍ଚିତ ଭାବରେ ବଦଳି ଯାଇଥିବ। ତେଣୁ ଏହା ଆହୁରି କ୍ଷତିକାରକ ହେବ।
ବିଲକୁଲ, ଏହା ଆହୁରି ମାରାତ୍ମକ ମଧ୍ୟ ହୋଇପାରେ। ସାର୍, ଏସବୁ ଭିତରେ ଡକ୍ଟର ଅଜୟ ପରିଡ଼ା, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସେ ଟ୍ରିପଲ ମ୍ୟୁଟାଣ୍ଟ ନେଇ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ଯେଉଁ ପଜିଟିଭ୍ ମାନେ ବାହାରୁଛନ୍ତି, ତାଙ୍କର 5% ସାମ୍ପଲକୁ ଜିନୋମ୍ ସର୍ଭିଲାନ୍ସ ପାଇଁ ସିକ୍ୱେନ୍ସିଂ କରାଯାଉଛି। ଆଉ ସେଇ 5% ସାମ୍ପଲ୍ ଯେଉଁଟା ହେଉଛି ରିପ୍ରେଜେଣ୍ଟେଟିଭ୍ ହେଉଛି, ଯେଉଁଟାକି ଯେଉଁ ଜାଗାରେ ଆମର ବେଶୀ ପଜିଟିଭ୍ କେସ୍ ଅଛି, ସେଇମାନଙ୍କର ମ୍ୟୁଟେସନ୍ ଆନାଲିସିସ୍ଟା ବେଶୀ ହେଉଛି। ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଟୋଟାଲ୍ ଉପରେ ଦେଖିବାକୁ ଗଲେ 13,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ତା ଦେହରୁ ଓଡ଼ିଶାର ଆମର 485ଟା ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି ଯେଉଁମାନଙ୍କର। ତେଣୁ ଏଇଗୁଡ଼ା ଯଦି ଦେଖିବେ, ତା ଭିତରୁ ଆପଣ 4 ଟୁ 5% ଯେଉଁ ଯେତିକି ସିକ୍ୱେନ୍ସିଂ ହେଇଛି, ତା ଭିତରୁ ମ୍ୟୁଟାଣ୍ଟ ବାହାରୁଛନ୍ତି, ଯେଉଁଥିରେ କି ଆଇଦର ଆପଣଙ୍କର ୟୁକେ ଭ୍ୟାରିଏଣ୍ଟ ହେଉ କିମ୍ବା ଯେଉଁଟା କହୁଛନ୍ତି ଆପଣ ଡବଲ୍ ମ୍ୟୁଟାଣ୍ଟ ହେଉ କିମ୍ବା ତାର ଯେଉଁ ଆର ଗୋଟେ ମ୍ୟୁଟେସନ୍ ହେଇଛି। ତେଣୁ ତାର ଏପିଡେମିଓଲୋଜିକାଲ ଷ୍ଟଡି ଆରମ୍ଭ ହେଇଛି, ଯେଉଁଟାରେ କୁହାଯିବ କି କେତେ କେତେ ରେଟ୍ରେ କାହାର ମାନେ କେତେଟା ଯେଉଁ ମ୍ୟୁଟେସନ୍ ହେଉଛି, ତାର କେତେଟା କେତେଟା ମାନେ କଜ୍ ଅଫ୍ କନସର୍ନ। ତେଣୁ ଏମାନେ ଯେଉଁ ଟ୍ରିପଲ୍ ମ୍ୟୁଟେସନ୍ ହେଇଛି, ସେଇଟାକୁ ଗୋଟେ କଜ୍ ଅଫ୍ କନସର୍ନ ବୋଲିକି ଦେଖାଯାଉଛି।
ଭାଇରସ ରୂପ ବଦଳାଇବା ମଧ୍ୟ ଚିନ୍ତାଜନକ କଥା ଏବଂ ଏସବୁ ଭିତରେ ବର୍ତ୍ତମାନ ଅନୁଧ୍ୟାନ ତ ଆଗକୁ ଜାରି ରହିବ ଏବଂ ତୃତୀୟ ମ୍ୟୁଟାଣ୍ଟ ବା ଥାର୍ଡ ମ୍ୟୁଟାଣ୍ଟ ଯାହା କୁହାଯାଉଛି, ତାର ପ୍ରଭାବ କ'ଣ ରହିପାରେ, ଏହା କେତେ ଶୀଘ୍ର ବ୍ୟାପକ ଭାବରେ ସଂକ୍ରମଣ ହୋଇପାରେ, ସବିଶେଷ ତଥ୍ୟକୁ ନିଶ୍ଚୟ ଅପେକ୍ଷା ରହିବ। ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ, ବର୍ତ୍ତମାନର ଯେଉଁ ମୁକାବିଲା ପ୍ରସ୍ତୁତି, ଖାସ କରିକି ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଛନ୍ତି, ଏହି ପ୍ରସ୍ତୁତି ଯଥେଷ୍ଟ ହେବ କି ନା ଆହୁରି କିଛି କଡ଼ାକଡ଼ି ଆବଶ୍ୟକତା ରହୁଛି?
ଦେଖନ୍ତୁ, ପ୍ରସ୍ତୁତିକୁ କଡ଼ାକଡ଼ି କରିବା ଦରକାର। ଆପଣଙ୍କର ଲକ୍ଷ୍ମଣନାଥ ଗେଟ୍ ଏବଂ ଜାମଶୋଳା ଗେଟ୍, ଯେଉଁ ବଡ଼ ବଡ଼ ଗେଟ୍ରେ ସବୁ ଆପଣଙ୍କର ଭାରୀ ଯାନ ଏବଂ ହାଲୁକା ଯାନ ଓଡ଼ିଶା ଭିତରକୁ ଆସୁଛି, ଆପଣଙ୍କର ଯାତ୍ରୀମାନଙ୍କୁ ନେଇକି ଆସୁଛି ଏବଂ ବ୍ୟକ୍ତିଗତ ଭାବରେ ଜନସାଧାରଣ ବି ଆସୁଛନ୍ତି। ତେଣୁ ତାକୁ କଡ଼ାକଡ଼ି କରିବା ନିହାତି ପକ୍ଷରେ ଦରକାର। ତେଣୁ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଏ ପରିସ୍ଥିତି ଉପୁଜିଲା, ସେଠି ଆପଣଙ୍କର ଯେଉଁ ସଦ୍ୟ ସଦ୍ୟ ଯେଉଁ ଇଲେକ୍ସନ୍ ଯାଇଛି, ସେଠି ଲୋକମାନଙ୍କ ଭିତରେ ନା ମାସ୍କ ରହିଲା, ନା ସାମାଜିକ ଦୂରତା ରହିଲା, କୌଣସି ପରିପ୍ରେକ୍ଷୀକୁ ଗୁରୁତ୍ୱ ଦିଆଗଲା ନାହିଁ। ସେହି ପରିସ୍ଥିତି ହେବା ଯୋଗୁଁ ଆଜି ସେଠି ଗୋଟେ ବିସ୍ଫୋରକ ବୟାନ ସୃଷ୍ଟି ହେଇଛି ଏଇ କରୋନା ମହାମାରୀ ପାଇଁ। ତେଣୁ ସେଠି ଯେତେବେଳେ ସଂକ୍ରମଣ ହୋଇ ଯେଉଁ ବ୍ୟକ୍ତି ବିଶେଷ ଓଡ଼ିଶା ମୁହାଁ ହେଉଛନ୍ତି, ସେଠି ଆପଣଙ୍କର ଶ୍ରମିକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ବ୍ୟବସାୟୀ ବନ୍ଧୁ ହୁଅନ୍ତୁ, ଯେଉଁମାନେ ସେଠୁ ଆସୁଛନ୍ତି ଓଡ଼ିଶାକୁ, ସେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଚିନ୍ତାଜନକ ବିଷୟ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଆପଣ ଖାଲି କଲିକତାକୁ ଦେଖିଲେ ହେବନି, ଏପଟେ ବି ଆପଣ ଛତିଶଗଡ଼କୁ ଦେଖିବେ। ଛତିଶଗଡ଼ର ଯେଉଁ ଉଗ୍ର ରୂପ ନେଇଛି ଆଜି ଆପଣଙ୍କର ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଉଗ୍ର ରୂପ ଆଜି ସମଗ୍ର ଓଡ଼ିଶାକୁ ଆଜି ବିଚଳିତ କରିଦେଇଛି। ତେଣୁ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ଯଦି କଡ଼ାକଡ଼ି କରା ନଯାଏ, ଆଗାମୀ ଦିନରେ ଏପରି ସ୍ଥିତି ଉପୁଜିବ ଓଡ଼ିଶାରେ, ଯେଉଁପରିକି ଆମର ନେଡ଼ି ଗୁଡ଼ କହୁଣିକି ବହିଯିବ। ତେଣୁ ବେଳ ଥାଉ ଥାଉ ଆମକୁ ସଜାଗ ହେବାକୁ ପଡ଼ିବ। ପ୍ରଶାସନିକ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କ୍ଷେତ୍ରରେ, ସବୁ କ୍ଷେତ୍ରରୁ ସଜାଗ ରହିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଆଜି ସରକାର ଗୋଟିଏ ଗାଇଡ଼ଲାଇନ୍ କରିଛନ୍ତି, ବହୁତ ଲୋକ ସମୁଦ୍ର ଭିତରେ ବି ଆସିପାରନ୍ତି ଆମ ଓଡ଼ିଶା ମଧ୍ୟକୁ, ତେଣୁ ତାକୁ ବି କଡ଼ାକଡ଼ି କରାଯାଇଛି। ତେଣୁ ଜଳପଥ ଏବଂ ସ୍ଥଳପଥ ଦୁଇଟି ଯାକ ଉପରେ ତୀକ୍ଷ୍ଣ ନଜର ରଖିବା ହେଉଛି ଓଡ଼ିଶା ସରକାରଙ୍କର ବିଶେଷ ଏବଂ ପ୍ରକୃତ ଆଭିମୁଖ୍ୟ ହେବା ଦରକାର। ଏହାଦ୍ୱାରା କୌଣସି ପରିସ୍ଥିତିରେ ଯେପରି କୌଣସି କରୋନା ବାହକ ଓଡ଼ିଶା ପ୍ରଦେଶ ଭିତରକୁ ପ୍ରବେଶ ନ କରନ୍ତି, ତାହା ପ୍ରତି ତୀକ୍ଷ୍ଣ ନଜର ରଖିବା ହେଉଛି ପ୍ରଶାସନିକ ଗୁରୁ ଦାୟିତ୍ୱ।
ଗ୍ରାଉଣ୍ଡରେ ବାସ୍ତବତା ସମ୍ଭବ କି ସାର୍? କାରଣ ପଡ଼ୋଶୀ ଗଳାବାଟ କେଉଁଠି, ପଡ଼ୋଶୀଙ୍କ ଠାରୁ ଆଉ କାହାକୁ ବୋଧେ ଭଲ ଭାବରେ ଜଣା ନଥିବ।
ସେଇ କଥା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି କଲିକତା ଏବଂ ଓଡ଼ିଶାର ଯେଉଁ ଆପଣଙ୍କର ଭିତରେ, ସେଠି ଓଡ଼ିଶାର ଯେଉଁ ଆପଣ ଦେଖିବେ ବାଲେଶ୍ୱର ହେଉଛି ପଡ଼ୋଶୀ ଜିଲ୍ଲା ଆମର। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଯେଉଁ ସବୁ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ, ତହସିଲଦାର, ବିଡ଼ିଓ ଏବଂ ଜନପ୍ରତିନିଧି, ସେମାନେ ତୀକ୍ଷ୍ଣ ନଜର ରଖିବା କେଉଁ ରାସ୍ତାରେ ଯାନବାହନ ଚଳପ୍ରଚଳ ହେଉଛି ଏବଂ କେଉଁ ରାସ୍ତାରେ ସାଧାରଣ ବ୍ୟକ୍ତିମାନେ କଲିକତାରୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ସିନା ଗିରିଶୋଲା ଗେଟ୍, ସରି, ଆପଣ ଲକ୍ଷ୍ମଣନାଥ ଗେଟ୍କୁ ତନଖି କରିବେ, ସେଠି ସିନା ଆପଣ ପୋଲିସ ପ୍ରୋଟେକ୍ସନ ରଖିବେ, କିନ୍ତୁ ଯେଉଁ ଗ୍ରାମୀଣ ରାସ୍ତା ଗୁଡ଼ାକ ଅଛି, ସେଠି ସୀମାନ୍ତ ଅଞ୍ଚଳରେ ଯେଉଁ ବାଲେଶ୍ୱରର ଅଧିବାସୀମାନେ ରହୁଛନ୍ତି, ସେମାନଙ୍କର ସହଯୋଗ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତୀକ୍ଷ୍ଣ ନଜର ରଖିବା, ଯେଭଳି କୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତି ମଧ୍ୟ ଆସିବାକୁ ଦିଆଯିବ ନାହିଁ। ଜଣେ ବ୍ୟକ୍ତି ବି ହଜାର ଲୋକଙ୍କ ଠାରୁ ଅଧିକକୁ ସଂକ୍ରମଣ କରିପାରିବ। ତେଣୁ ଏହାକୁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ସେଠି ରୋକ ଲଗାଇବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ବିଲକୁଲ। ଡକ୍ଟର ସନ୍ତୋଷ ମିଶ୍ର, ଆମେ ପ୍ରଥମ ଲହରରେ କେବେ ମଧ୍ୟ ଏତେ ସଂକ୍ରମଣ ଦେଖିନଥିଲେ। ଏବେ ଦ୍ୱିତୀୟ ଲହରରେ ଆମେ ଦେଖୁଛେ ଦୈନିକ ରେକର୍ଡ ଭାଙ୍ଗୁଛି, ଆଜି 6215। କିନ୍ତୁ ଆମେ ପ୍ରଥମ ଲହରରେ ଯେହେତୁ ସଂକ୍ରମିତ କମ୍ ଥିଲେ, ନିୟନ୍ତ୍ରଣକୁ ନେଇ ଆସିଲେ, ସ୍ଥିତି ସୁଧୁରି ଯାଇଥିଲା। ବର୍ତ୍ତମାନ କେତେ ଦୂର ସମ୍ଭବ ଲାଗୁଛି, ଯେତେବେଳେ 6000ରୁ ବର୍ତ୍ତମାନ 7000 ମୁହାଁ ହେଲାଣି ସଂକ୍ରମଣ?
ବର୍ତ୍ତମାନ ଯାହା କୁହାଯାଉଛି, ଯେଉଁ ଦ୍ୱିତୀୟ ସଂକ୍ରମଣ ବା ଦ୍ୱିତୀୟ ଲହର ହେଇଛି, ଏଥିରେ 4ରୁ 5% ହେଉଛନ୍ତି ମ୍ୟୁଟାଣ୍ଟ, ଆଇଦର ଡବଲ ମ୍ୟୁଟାଣ୍ଟ କି UK strain, South African strain, Brazil strain, ଏବଂ ସେଇମାନେ ବେଶୀ ସାଂଘାତିକ ହେଉଛନ୍ତି। ସାଧାରଣତଃ ସଂକ୍ରମଣ 70% ଅଧିକାରେ ବଢ଼ି ବଢ଼ି ଚାଲିଛି ଏବଂ ଏଇମାନେ ଲୋକକୁ ବେଶୀ ସାଂଘାତିକ କରୁଛନ୍ତି। ସାଧାରଣତଃ ଦେଖାଯାଉଛି 85ରୁ 90% ଲୋକ ସାଧାରଣ ଜ୍ୱର, କାଶ, ଥଣ୍ଡା ହେଉଛି, ସେମାନେ ହୋମ୍ ଆଇସୋଲେସନରେ ରହିକିରି ଭଲ ହେଇଯାଉଛନ୍ତି। କିନ୍ତୁ 10ରୁ 15% ଲୋକ ଯେଉଁମାନେ ସାଂଘାତିକ ହେଇଯାଉଛନ୍ତି, ଯେଉଁମାନଙ୍କର ଅକ୍ସିଜେନ୍ ସାଚୁରେସନ୍ 92%ରୁ କମିଯାଉଛି, ଯେଉଁମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାଙ୍କର ଆଇସିୟୁ ଦରକାର ହେଉଛି, ଭେଣ୍ଟିଲେଟର ଦରକାର ହେଉଛି, ସେମାନଙ୍କୁ ହସ୍ପିଟାଲାଇଜେସନ୍ ଦରକାର ହେଉଛି। ଏବଂ ଯାହା ଆମେ ଦେଖୁଛେ, ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଆହୁରି ସାଂଘାତିକ ହେଇଯାଉଛି ଏବଂ ଲୋକ ଏତେ କମ୍ ଦିନ ଭିତରେ ସଂକ୍ରମଣ ଗୋଟେ ଯେମିତି ସୁନାମି ଭଳି ବଢ଼ି ଚାଲିଛି, ଦିନକୁ ଦିନ ସଙ୍ଗୀନ ହେଇଯାଉଛି ଅବସ୍ଥା। ତେଣୁ ନିଶ୍ଚିତ ଭାବରେ ଯଦି ତୃତୀୟ ମ୍ୟୁଟାଣ୍ଟ ଆସିବ, ଆହୁରି ସାଂଘାତିକ ହେବ, ଯାହା ଆଶା କରାଯାଉଛି। ତାର ଜେନୋସିକ୍ୱେନ୍ସିଂ ଉପରେ ବର୍ତ୍ତମାନ ଷ୍ଟଡି କରାଯାଉଛି। ବର୍ତ୍ତମାନ କୁହାଯାଇପାରିବନି ସେ କେତେ ସାଂଘାତିକ ହେବ। କିନ୍ତୁ ଯାହା ଆମେ ଡବଲ ମ୍ୟୁଟାଣ୍ଟରୁ ଦେଖୁଛେ ଯେ ଏତେ ସାଂଘାତିକ ହେଉଛି, ତେଣୁ ଯଦି ତୃତୀୟ ମ୍ୟୁଟାଣ୍ଟ ଆହୁରି ସାଂଘାତିକ ହେବ, ତାହେଲେ ଆକୁ ରୋକିବା ଅସମ୍ଭବ ହେବ। ଏଇଠି ମୁଁ ଗୋଟିଏ ଜିନିଷ କହୁଛି, ଆମେ ଯାହା କରୁଛେ, RT-PCR test କରୁଛେ ବା ଭ୍ୟାକ୍ସିନେସନ୍ କରୁଛେ, କିନ୍ତୁ ଏମିତି ବି ଦେଖାଯାଉଛି RT-PCR negative ହେଇକରି ବି ଲୋକଙ୍କର କୋଭିଡ଼ ସଂକ୍ରମଣ ହେଉଛି ଏବଂ କିଛି ଲୋକ ଭ୍ୟାକ୍ସିନେସନ୍ ନେଲା ପରେ ବି 10,000 3ରୁ 4% ଲୋକ ସେମାନେ ସଂକ୍ରମିତ ହେଉଛନ୍ତି। ତେଣୁ ସେଠି ଆମେ କ'ଣ କରିବା ନା, ସେଠି ତାଙ୍କର ଯଦି ଆମେ କୌଣସି ସିମ୍ପଟମ୍ ପାଇବା, ତାହେଲେ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିପାରିବା। ତେଣୁ ଓଡ଼ିଶା ସରକାର ଯାହା କରିଛନ୍ତି ଯେ ଯେକୌଣସି ଲୋକ ଓଡ଼ିଶାକୁ ଆସୁଛି, ସେ ଏୟାରରେ ହେଉ, ରେଲରେ ହେଉ ବା ପାଦ ଚଲାରେ ଆସୁ ବା ଗଳା ବାଟ ଦେଇ ଆସୁ, ତାର ସିଏ ଦେଖେଇବ ଯେ ମୋର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଅଛି କିମ୍ବା 48 ଘଣ୍ଟା ଭିତରେ RT-PCR କରାଯାଇଛି କିମ୍ବା ସିଏ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବ, ଯାହାକି ଗୋଟେ ସଠିକ୍ ପଦକ୍ଷେପ। କାରଣ ସାଧାରଣତଃ 14 ଦିନ ଭିତରେ ସଂକ୍ରମଣ ବୃଦ୍ଧି ପାଇ ପୁଣି କମିଯାଏ। ତେଣୁ ଆକୁ କଡ଼ାକଡ଼ି କରିବାକୁ ପଡ଼ିବ। ଯେହେତୁ ଆମେ ଟ୍ରିପୁଲ ମ୍ୟୁଟାଣ୍ଟର ଗୁଣ ଧର୍ମ ବିଷୟରେ ବିଶେଷ କିଛି ଜାଣିନେ, କିନ୍ତୁ ଆମେ ଆଶା କରୁଛେ ଏ ଡବଲ ମ୍ୟୁଟାଣ୍ଟ ଠାରୁ ଆହୁରି ସାଂଘାତିକ ହେବ। ତେଣୁ ଯଦି ଗୋଟିଏ ଲୋକ ଆସୁଛି, ସେ 400 ଲୋକଙ୍କୁ ସଂକ୍ରମଣ କରୁଛି। ତେଣୁ ଏଇଟା ଜୋମେଟ୍ରିକାଲ ପ୍ରୋଗ୍ରେସନରେ, ଚକ୍ରବୃଦ୍ଧି ସୁଧରେ ଭଳି ଏ ବଢ଼ି ବଢ଼ି ଚାଲିବ ଏବଂ ଆକୁ ରୋକିବା ଅସମ୍ଭବ ହେବ। ଆଜି ଓଡ଼ିଶାରେ ଯାହା ପରିସ୍ଥିତି ହେଇଛି, ବିଶେଷତଃ ପଶ୍ଚିମ ଓଡ଼ିଶାରେ ହେଇଛି, ସେଥିପାଇଁ ଛତିଶଗଡ଼ ଦାୟୀ, ଛତିଶଗଡ଼ ଯୋଗୁଁ ହେଇଛି। ଏବଂ ଭୁବନେଶ୍ୱରରେ ଯାହା ହେଇଛି, ସେଇଟା ହେଉଛି ଆମର ଯେଉଁ ମାଇଗ୍ରାଣ୍ଟ ମାନେ ଆସିଛନ୍ତି ବା ଅନ୍ୟ ପ୍ରଦେଶର ଲୋକମାନେ ଆସୁଛନ୍ତି, ଏୟାରରେ ଆସୁଛନ୍ତି ଆଉ ରେଲରେ ଆସୁଛନ୍ତି, ସେମାନେ ଏଠି ବଢ଼େଇ ଦେଉଛନ୍ତି। ତେଣୁ ପଶ୍ଚିମବଙ୍ଗ ଆମ ପାଇଁ ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି କରୁଛି। ଆଉ ଯଦି ଏହି ସଂକ୍ରମଣ ବଢ଼ି ଚାଲେ, ତାହେଲେ ଆକୁ କେବେ ରୋକିପାରିବାନି। କାରଣ ପଶ୍ଚିମବଙ୍ଗ ଓଡ଼ିଶାର ସମ୍ପର୍କ ଅର୍ଥନୈତିକ କହନ୍ତୁ, ସାମାଜିକ କହନ୍ତୁ, ସବୁ ପ୍ରକାର ଆମର ଅଛି। ଏମିତି ଗୁଡ଼େ ଗାଁ ଅଛି, ଗାଁକୁ ଗାଁ ଲାଗି ଲାଗି ଅଛି, ଆମେ ତାକୁ ରୋକିପାରିବାନି। ଆମେ ଯେତେ ଯେତେ ପୋଲିସକୁ ରଖିବା, ଯେତେ ଗଳାବାଟ ବନ୍ଦ କରିବା, ତଥାପି ଗାଁ ଗାଁ ଭିତରେ ଦେଇ ଲୋକ ମୋଟର ସାଇକେଲ ହଉ କି ପାଦ ଚଲାରେ ଆସିବେ, ତାକୁ କିଏ ରୋକିପାରିବ? ତେଣୁ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ସରକାରଙ୍କୁ ମୁଁ ସାଧୁବାଦ ଦେବି, ଠିକ୍ ଟାଇମ୍ରେ ସେ ଏ ପଦକ୍ଷେପ ନେଇଛନ୍ତି। ଲୋକମାନେ ମଧ୍ୟ ସଚେତନ ହେବେ। ସବୁ ତ ସରକାର ଜଗିପାରିବେନି, ତେଣୁ ଲୋକମାନେ ସଚେତନ ହୁଅନ୍ତୁ ଏବଂ ଯେଉଁ ଜିନିଷ କୁହାଯାଇଛି ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ତାକୁ ଆହୁରି କଡ଼ାକଡ଼ି କରନ୍ତୁ। କାରଣ ଏଇଆ ଦେଖାଦେଇଛି ଯେ ଡବଲ ମ୍ୟୁଟାଣ୍ଟ ହଉ, ଟ୍ରିପଲ ମ୍ୟୁଟାଣ୍ଟ ହଉ, ତାକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁ 3 SMS, social behaviour, social distancing, mask ଏବଂ ସାନିଟାଇଜର, ଏ ତାକୁ ପ୍ରତିହତ କରିପାରିବ। ଏବଂ ଭ୍ୟାକ୍ସିନେସନକୁ ଆମେ ବଢ଼େଇବା, କାରଣ ଏଇଟା ବି ଜଣାପଡ଼ିଛି ଯେ ଭ୍ୟାକ୍ସିନେସନ ଯେକୌଣସି ମ୍ୟୁଟାଣ୍ଟ ହଉ, ଡବଲ ମ୍ୟୁଟାଣ୍ଟ ହଉ, ଟ୍ରିପଲ ମ୍ୟୁଟାଣ୍ଟ ହଉ, ନିଶ୍ଚିତ ଭାବରେ ତାକୁ ରୋକ ଲଗେଇବ। ବିଶେଷତଃ ଏବେ ଜଣାପଡ଼ିଛି କୋଭାକ୍ସିନ୍ ତ ବହୁତ ଭଲ ଭାବରେ କାମ କରୁଛି, ସେଭଳି କୋଭିସିଲ୍ଡର ବି ଷ୍ଟଡି ହେଇଛି, ଯାହାକି ଡବଲ ମ୍ୟୁଟାଣ୍ଟକୁ ନିଶ୍ଚିତ କାମ କରିବ।
ଏବଂ ଏସବୁ ଭିତରେ ଆପଣ ଯାହା କହୁଛନ୍ତି, ମୁଣ୍ଡ ଉପରେ ନିଶ୍ଚିତ ଗୋଟେ ବିପଦ ଆମ ଉପରେ ଝୁଲୁଛି ବା ବିପଦର ଖଣ୍ଡା ରହିଛି। ଯଦି ଆମେ ସାବଧାନ ଏବଂ ସଜାଗ ନ ହେବା ଏବଂ ସୀମାନ୍ତ ଲୋକଙ୍କର ଯଦି ସହଯୋଗ ନ ମିଳିବ, ତାହେଲେ ସ୍ଥିତି ନିଶ୍ଚୟ ଭୟଙ୍କର ମଧ୍ୟ ହୋଇପାରେ, ଏଥିରେ କୌଣସି ଆଶଙ୍କା ନାହିଁ। ବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ, ଏହାକୁ ନେଇ ସଜାଗ ହୋଇଛି ରାଜ୍ୟ ସରକାର, ଅର୍ଥାତ୍ ଓଡ଼ିଶା ସରକାର ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି। ପଶ୍ଚିମବଙ୍ଗରୁ ଯିଏମାନେ ଆସୁଛନ୍ତି, ପଶ୍ଚିମବଙ୍ଗର ସବୁ ରାସ୍ତାରେ ତନଖି କରାଯାଉଛି, ଯାଞ୍ଚ କରାଯାଉଛି। କୋଭିଡ ନେଗେଟିଭ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ନେଇଥିଲେ ହିଁ ସେ ଓଡ଼ିଶାକୁ ପ୍ରବେଶ କରିପାରିବେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ନିରଞ୍ଜନ ବିଶ୍ୱାଳ, ସାମାଜିକ କର୍ମୀ, ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ, ଯଦି ଯିଏ ଶ୍ରମିକ ଅଛନ୍ତି ପଶ୍ଚିମବଙ୍ଗରେ, ଓଡ଼ିଶାରୁ ସେ ଫେରିବା ପାଇଁ ଚାହୁଁଛନ୍ତି, କିଏ କର୍ମଜୀବୀ ଅଛନ୍ତି, କିଏ ଅନ୍ୟ କୌଣସି କାମରେ ଯାଇଛନ୍ତି, ତାଙ୍କ ପାଇଁ ଦୁଇଟି ସୁଯୋଗ ରହୁଛି। ଯଦି ନେଗେଟିଭ ରିପୋର୍ଟ ଅଛି କିମ୍ବା 2 ଡୋଜ୍ ଟିକା ନେଇଛନ୍ତି, ତେବେ ସେ ଆସିପାରିବେ ଏବଂ କିଏ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଚାହିଁବେ ନାହିଁ। କିନ୍ତୁ କଥା ହେଉଛି କି ଟିକା ପର୍ଯ୍ୟାପ୍ତ ହେବା ଦରକାର ଏବଂ ରିପୋର୍ଟ ମଧ୍ୟ ମିଳିବା ଦରକାର, କାରଣ ଟେଷ୍ଟିଂ ବି ସେ ଅନୁସାରେ ହେବା ଦରକାର, ତେବେ ଜଣକୁ ହୁଏତ ସୁଯୋଗ ମିଳିପାରେ। ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ଯଦି ଆପଣ ଯେଉଁ ଶ୍ରମିକମାନେ କଲିକତାରେ ଅଛନ୍ତି, ଯଦି ସେମାନେ 2ଟି ଡୋଜ୍ ଭ୍ୟାକ୍ସିନେସନ୍ ନେଇଛନ୍ତି କିମ୍ବା ସେମାନଙ୍କର ନେଗେଟିଭ ରିପୋର୍ଟ ଅଛି, ସେମାନଙ୍କୁ ଆସିବାକୁ ସୁଯୋଗ ଦିଆଯାଉ। କିମ୍ବା ଯଦି ସେତିକି ସେମାନଙ୍କ ପାଖରେ ନାହିଁ, ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସାଙ୍ଗରେ ଯୋଗସୂତ୍ର ରକ୍ଷା କରନ୍ତୁ ଏବଂ ସେମାନଙ୍କର ସେଠି ରହିବା, ଖାଇବା ଏବଂ ସମସ୍ତ ଚିକିତ୍ସା ଉପକରଣ ଯୋଗାଇ ଦେବା ପାଇଁ ଗୁରୁତ୍ୱର ସହିତ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ରାଜ୍ୟ ସରକାର ସମସ୍ତ ସାଧାରଣ ଲୋକଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାରତାର ସହିତ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପାଇଁ ସେ ସାଧୁବାଦ ପାଇବା ଯୋଗ୍ୟ। ତେଣୁ ତାହାରି ଭିତରେ ଯଦି ଯେକୌଣସି ରାଜ୍ୟରୁ ଶ୍ରମିକମାନେ ଆସିବାର ଅସୁବିଧା ହେଉଛି, ସେମାନେ ଓଡ଼ିଶାକୁ ଫେରି ପାରୁନାହାନ୍ତି, ସେମାନେ ଟୀକା ନେଇନାହାନ୍ତି ଏବଂ ସେମାନଙ୍କର କୋଭିଡ ଟେଷ୍ଟ ହୋଇପାରୁନାହିଁ। ଆପଣ ଦେଖିଥିବେ ଓଡ଼ିଶାରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଟୀକାକରଣ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ଯେଉଁଟାକି ଯଦି ପର୍ଯ୍ୟାପ୍ତ ପରିମାଣରେ ଟୀକାକରଣ ହେବ, ନିଶ୍ଚିତ ଭାବରେ ଆମ ମନ ମଧ୍ୟରେ ମଧ୍ୟ ଏକ ସଂଶୟ ଦୂରୀଭୂତ ହେବ ଏବଂ ଆମେ ମଧ୍ୟ କରୋନାକୁ ପ୍ରତିହତ କରିପାରିବା। ତେଣୁ ଯେଉଁ ମାଇଗ୍ରାଣ୍ଟ ଲେବର ମାନେ କାମ କରିବାକୁ ଯାଇଛନ୍ତି, ସେମାନଙ୍କର ଜୀବିକା ନିର୍ବାହ କରିବାକୁ ଯାଇଛନ୍ତି, ସେମାନଙ୍କର ଆସିବା ପାଇଁ ସରକାର ପଡ଼ୋଶୀ ରାଜ୍ୟ ସରକାରଙ୍କ ସହିତ ଏବଂ ରାଜ୍ୟର ଅଫିସରମାନେ ଯୋଗସୂତ୍ର ରକ୍ଷା କରି ସେମାନେ କିଭଳି ସୁବିଧାରେ ରାଜ୍ୟକୁ ଫେରିପାରିବେ ଏବଂ ସେମାନଙ୍କର ମହାମୂଲ୍ୟ ଜୀବନ କେମିତି ବଞ୍ଚେଇ ପାରିବେ, ତାହା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ରାଜ୍ୟ ସରକାର ଏବଂ ଆପଣଙ୍କର ଓଡ଼ିଶାର ଯେଉଁ ଅଛନ୍ତି ଶ୍ରମିକ ବିଭାଗ, ଶ୍ରମ ବିଭାଗ, ପଶ୍ଚିମବଙ୍ଗ ଶ୍ରମ ବିଭାଗ ସହିତ ଯୋଗାଯୋଗ କରନ୍ତୁ। କେଉଁଠି କେତେ ଶ୍ରମିକ ସେଠି କାମ କରୁଛନ୍ତି, ତାର ଯଦି ଡିଟେଲ୍ସ ଲିଷ୍ଟ ଅଛି, ସେମାନଙ୍କ ସହିତ ଯୋଗସୂତ୍ର କରି ସରକାର ଯଦି ସେମାନଙ୍କର ଆଶୁ ସୁବିଧା ସୁଯୋଗ କରିପାରିବେ, ସେଇଟା ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ଆଉ ଜୀବିକା ପାଇଁ ଗୋଟିଏ ବହୁତ ଉଚ୍ଚକୋଟୀର ବ୍ୟବସ୍ଥା ହୋଇପାରିବ, ଯାହାଦ୍ୱାରା ସେମାନେ ଯେଉଁ ଜୀବନ ବଞ୍ଚାଇବା ପାଇଁ ଯାଇଛନ୍ତି ଏବଂ ଜୀବିକା ଆରୋହଣ କରିବା ପାଇଁ କାମ କରିବା ପାଇଁ ଯାଇଛନ୍ତି, ସେମାନଙ୍କର ମୂଲ୍ୟବାନ ଜୀବନ ଯେଭଳି ସୁରକ୍ଷିତ ରହିବ, ତାହା ପ୍ରତି ମଧ୍ୟ ରାଜ୍ୟ ସରକାର ଏବଂ ପଡ଼ୋଶୀ ସରକାର ମିଳିତ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେବା ଦରକାର ଏବଂ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେମାନେ ଯେମିତି ଭଲ ଭାବରେ ସେଠି ରହିପାରିବେ, ଭଲ ଭାବରେ ଖାଇପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେମିତି ଭଲରେ ରହିପାରିବ, ତାହା ପ୍ରତି ମଧ୍ୟ ତନ୍ନ ତନ୍ନ ଭାବରେ ଯାଞ୍ଚ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ।
ବିଲକୁଲ, ତେବେ ଯାଇ ହୁଏତ ରୋକାଯାଇପାରେ ବା ଗୋଟେ ଅଲଗା ସ୍ଥିତି ଆସିପାରେ। ଡକ୍ଟର ସନ୍ତୋଷ ମିଶ୍ର, ପ୍ରଥମ ଲହରରେ ମୃତ୍ୟୁ ସଂକ୍ରମଣ, ଦ୍ୱିତୀୟ ଲହରରେ ମୃତ୍ୟୁ ଏବଂ ସଂକ୍ରମଣ, ଏହାର ପ୍ରଭେଦ କ'ଣ ରହିଛି? ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆମେ ଦେଖିଥିଲେ ପ୍ରଥମ ସଂକ୍ରମଣ, କିନ୍ତୁ ଦ୍ୱିତୀୟ ସଂକ୍ରମଣରେ ବର୍ତ୍ତମାନ 3 ଦିନ ଲଗାତାର ଦିନକୁ 3 ଲକ୍ଷରୁ ଅଧିକ ସଂକ୍ରମଣ, ଯାହାକି ବିଶ୍ୱରେ ରେକର୍ଡ ବା ଆଜିକା ଦିନରେ ବିଶ୍ୱରେ କୌଣସି ଦେଶ 3 ଲକ୍ଷରୁ ଅଧିକ ସଂକ୍ରମଣ ହେଇନି ଲଗାତାର 3 ଦିନ ପାଇଁ। ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଆଜି ଭାରତର ସ୍ଥିତି ଅତି ସାଂଘାତିକ ଏବଂ ମୃତ୍ୟୁ ବି ବହୁତ ହେଉଛି। ଏବଂ ଗୋଟେ ବଡ଼ ଜିନିଷ ହେଉଛି, ଏଥିରେ ଅକ୍ସିଜେନ୍ ସାଚୁରେସନ୍ ବହୁତ କମିଯାଉଛି। ବହୁତ ଲୋକ, ଆପଣ ଯେଉଁ ବିକଳ ଚିତ୍ର ଆସୁଛି ଯେ ଅଧିକାଂଶ ହସ୍ପିଟାଲରେ ବେଡ୍ ନାହିଁ, ଲୋକମାନେ ବାହାରେ ଅପେକ୍ଷା କରୁଛନ୍ତି, ରିସେପସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ବେଡ୍ ପାଇଁ, ଏବଂ କିଏ କାକୁତି ମିନତି କରି ତା ମା ପାଇଁ ବା ବାପ ପାଇଁ ବା ସ୍ୱାମୀ ପାଇଁ ନିବେଦନ କରୁଛି, ମୋତେ ଗୋଟେ ବେଡ୍ ଦିଅନ୍ତୁ, ଅକ୍ସିଜେନ୍ ଦିଅନ୍ତୁ। ଏବଂ ଯାହା ଆପଣ ଦେଖୁଥିଲେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକିରି ନିବେଦନ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀକି ଯେ ଦିଅନ୍ତୁ, ଅକ୍ସିଜେନ୍ ଦିଅନ୍ତୁ। ଗୋଟେ ହସ୍ପିଟାଲର ଦିଲ୍ଲୀର ସିଇଓ କାନ୍ଦି କାନ୍ଦି କହୁଛନ୍ତି, ଆଉ 2 ଘଣ୍ଟା ପରେ ଲୋକମାନେ ମରିଯିବେ, ମୋ ପାଖରେ ଅକ୍ସିଜେନ୍ ନାହିଁ। ଏହି ହେଉଛି ଡିଫରେନ୍ସ ପ୍ରଥମ ଆଉ ଦ୍ୱିତୀୟ ଲହର ଭିତରେ। ଏବଂ ଦ୍ୱିତୀୟ ଲହର ନିଶ୍ଚିତ ଭାବରେ ଖୁବ୍ କମ୍ ସମୟରେ ବେଶୀ ସାଂଘାତିକ ହେଇଛି। ସେଇଥିପାଇଁ ଆମେ ଭାବୁଛେ ଯଦି ତୃତୀୟ ଇଏ ଟ୍ରିପୁଲ ଭାରିଆଣ୍ଟ ଆସେ ଏବଂ ତାର ସାଂଘାତିକ ଯଦି ଆଠୁ ଆହୁରି ବେଶୀ ହୁଏ, ଯାହାକି ବର୍ତ୍ତମାନ ଜେନୋ ସିକ୍ୱେନ୍ସିଂରେ କରାଯାଉଛି, ଯାହା କୁହାଗଲା ଯେ ବର୍ତ୍ତମାନ ସୁଦ୍ଧା ଜେନୋ ସିକ୍ୱେନ୍ସିଂରେ ସମଗ୍ର ଭାରତରେ 13,000 ଲୋକଙ୍କର କରାଯାଇଛି ଓ ଓଡ଼ିଶାର 485 ଲୋକଙ୍କର କରାଯାଇଛି। ତେଣୁ ତାର ରିପୋର୍ଟକୁ ଆହୁରି ବଢ଼େଇ ଆମେ ଜାଣିବା ଯେ ପ୍ରକୃତରେ ଏଇ ଟ୍ରିପୁଲ ଭାରିଆଣ୍ଟ କେତେ ସାଂଘାତିକ ଏବଂ ଇଏ କ'ଣ କରୁଛି। ଯଦି ଟ୍ରିପୁଲ ଭାରିଆଣ୍ଟ ଡବଲ ଭାରିଆଣ୍ଟ ଠାରୁ ଆହୁରି ସାଂଘାତିକ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଭବିଷ୍ୟତ ପାଇଁ ଗୋଟେ ମସ୍ତ ବଡ଼ ୱାର୍ଣ୍ଣିଂ ଏବଂ ଆମକୁ ଆହୁରି ସଜାଗ ହେବାକୁ ପଡ଼ିବ। ଯେଉଁ ଦୁଇଟି କ୍ରାଇଟେରିଆ ଅଛି ଯେ ଜଣେ ଟୀକା ନେଇଥିଲେ ସେ ସାର୍ଟିଫିକେଟ୍ ଆଣିବ ବା ଯଦି ସେ RT-PCR ନେଇଛି ତାହେଲେ 48 ଘଣ୍ଟା ଭିତରେ RT-PCRର ରିପୋର୍ଟ ଆଣିଥିବ। ନିଶ୍ଚିତ ଭାବରେ ଏହି କ୍ରାଇଟେରିଆ ସମଗ୍ର ଭାରତରେ ଫଲୋ କରାଯାଉଛି। ଯଦି କୌଣସି ଶ୍ରମିକ ଏଇ ଦୁଇଟିରୁ କେଉଁଠି ବି ଆଣିନଥିବେ, ତାହେଲେ ସେ TMC, temporary medical centre ରହିଛି, ସେଠି ରହିବେ କିମ୍ବା ସେମାନେ ଅଫିସିଆଲ କ୍ୱାରେଣ୍ଟାଇନରେ ରହିବେ। ଆ ବ୍ୟତୀତ ତୃତୀୟ ଜିନିଷ କିଛି ନାହିଁ। ଆମକୁ ଯଦି ଏତିକି ନ କରିବା, ତାହେଲେ ହୁଏତ ଓଡ଼ିଶାର ସ୍ଥିତି ମହାରାଷ୍ଟ୍ର ଭଳି ହେଇପାରେ ବା ଛତିଶଗଡ଼ ଭଳିଆ ହେଇପାରେ। ତେଣୁ ତୃତୀୟ ଟ୍ରିପୁଲ ଭାରିଆଣ୍ଟ ଆହୁରି ସାଂଘାତିକ ହେଉଛି ଏବଂ ଏଥିପାଇଁ ସମସ୍ତେ ଡରୁଛନ୍ତି। ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି। ଏବଂ ବର୍ତ୍ତମାନ ଆମେ ଦେଖିବା, ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ସେମାନଙ୍କୁ କୌଣସି ମତେ ଆମେ ଅଟକି ରଖିପାରିବା ବା ସେମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି କିମ୍ବା RT-PCR କରିଛନ୍ତି, ତାର ପ୍ରମାଣ ଆମ ପାଖରେ ପହଞ୍ଚିବ, ତାହେଲେ ମୁଁ ଭାବୁଛି ଆକୁ ଆମେ ରୋକ ଲଗେଇ ପାରିବା।
ଏବଂ ପ୍ରୟାସ ଏବଂ ଉଦ୍ୟମ ହେଲେ ହିଁ ଆମେ ଯାହା ଆଶା ରଖୁଛେ କି ଟ୍ରିପଲ ମ୍ୟୁଟାଣ୍ଟ ଆମ ରାଜ୍ୟକୁ କେମିତି ନ ଆସିବ, ସେ ଦିଗରେ ଆମେ ସଫଳ ହୋଇପାରିବା। ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ, ବର୍ତ୍ତମାନ ଅନେକ ଗଳା ବାଟ ରହୁଛି, ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ, ସମୁଦ୍ର ପଥ ମଧ୍ୟ ରହୁଛି, ମତ୍ସ୍ୟଜୀବୀଙ୍କ ସହାୟତା ନେଇ ମଧ୍ୟ କିଏ ଆସିପାରନ୍ତି। ଏସବୁ ଭିତରେ ସୀମାନ୍ତରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ସେଠାକାର ଜନପ୍ରତିନିଧି ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ସରକାରୀ କର୍ମୀ ହୁଅନ୍ତୁ, ସେମାନଙ୍କ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ? ସୀମାବର୍ତ୍ତୀ ଜନସାଧାରଣଙ୍କ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ସୀମାନ୍ତ ଅଞ୍ଚଳରେ ସରକାର କଡ଼ାକଡ଼ି କରିବା ଦରକାର। ସରକାର ଯୁଦ୍ଧକାଳୀନ ଭିତ୍ତିରେ ସୀମାନ୍ତ ଅଞ୍ଚଳର ଜିଲ୍ଲା ପ୍ରଶାସନ, ସୀମାନ୍ତ ଅଞ୍ଚଳର ଜନପ୍ରତିନିଧି ଏବଂ କଲିକତା ସହିତ ଯେଉଁ ଅଞ୍ଚଳ ଗୁଡ଼ାକ ଯୋଗାଯୋଗ କରୁଛି, ସେଠି ଯେଉଁ NGO sector ଭାଇମାନେ କାମ କରୁଛନ୍ତି, ଯେଉଁ ଗାଁରେ ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ସହଯୋଗ ନେଇ ଗଳା ବାଟକୁ ରୋକାଯାଇପାରିବ। ଯେଉଁମାନେ ଗଳା ବାଟ ଦେଇକି ଆସୁଛନ୍ତି ସେମାନଙ୍କୁ ରୋକାଯାଇପାରିବ ଏବଂ ଯେଉଁମାନେ କଲିକତାରୁ ସ୍ଥଳପଥ ଦେଇ ଆସୁଛନ୍ତି ମାଛ ଧରା ବୋଟ୍ରେ, ତାଙ୍କୁ ବି ପ୍ରତିହତ କରିବା ପାଇଁ ଆପଣଙ୍କର ସମୁଦ୍ର ଉପକୂଳ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେ ଜନପ୍ରତିନିଧି ହୁଅନ୍ତୁ, ସରକାରଙ୍କର ଉଚ୍ଚ ପଦସ୍ଥ ଅଫିସରମାନେ ହୁଅନ୍ତୁ, ଆପଣଙ୍କର BDO ତହସିଲଦାର ହୁଅନ୍ତୁ, ଆପଣଙ୍କର ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ ହୁଅନ୍ତୁ, NGO sector ମାନେ ହୁଅନ୍ତୁ, ସେମାନଙ୍କ ସହିତ ରାଜ୍ୟ ସରକାର ଯୋଗସୂତ୍ର ରକ୍ଷା କରି ଯେଉଁମାନେ ଓଡ଼ିଶା ମଧ୍ୟକୁ ପଶି ଆସୁଛନ୍ତି ସେମାନଙ୍କୁ ଆସିବାକୁ ବାରଣ କରାଯାଉ, ତାଙ୍କୁ ରୋକ ଲଗାଯାଉ ଏବଂ ପଶ୍ଚିମବଙ୍ଗ ଓଡ଼ିଶା ସହିତ ଯେଉଁ ବନ୍ଧୁତା ରହିଛି, ଯେଉଁ ସମ୍ପର୍କ ରଖିଛି, ସେ ସମ୍ପର୍କ ଯେମିତି ଆଗାମୀ ଦିନରେ ମଜବୁତ ରହିବ ସେଇଟା ଅଲଗା ଜିନିଷ ଏବଂ ତାକୁ ଦୃଢ଼ କରିବା ସହିତ କରୋନା ମହାମାରୀ
ବିପଦ ବେଳେ ଉଭୟ ରାଜ୍ୟ ଯଦି ଆମେ ସତର୍କ ଏବଂ ସଜାଗ ରହିବା, ତାହେଲେ ଆମେ ଭବିଷ୍ୟତରେ ପୁଣି ଅନେକ ବାଟ ଆଗକୁ ସମ୍ପର୍କ ନେଇପାରିବା। ଏବଂ ଏସବୁ ଭିତରେ ଆମେ ଆଶା କରିବା ଜନସାଧାରଣ ଆହୁରି ସଚେତନ ହୁଅନ୍ତୁ। ସରକାର ତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ସୀମାନ୍ତରେ ଯେଉଁମାନେ ରହୁଛନ୍ତି ସେମାନେ ଆହୁରି ଦାୟିତ୍ୱବାନ ହୁଅନ୍ତୁ। କେମିତି ତୃତୀୟ ଭାରିଆଣ୍ଟ ବା ମ୍ୟୁଟାଣ୍ଟ ଆମ ରାଜ୍ୟକୁ ପ୍ରବେଶ ନ କରିବ ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାର୍ଯ୍ୟ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର ଏବଂ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।